ଧର୍ମେନ୍ଦ୍ରଙ୍କ ବାସଭବନ ଆଗରେ ଉଡ଼ିଲା 500 ଟଙ୍କିଆ ନୋଟ୍। କେଉଁଠୁ ଆସିଲା, କିଏ ଉଡ଼ାଇଲା? ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଆଗରେ ଉଡୁଛି 500 ଟଙ୍କିଆ ନୋଟ୍, ଯାହାକୁ ନେଇ ଚାରିଆଡ଼େ ପଡ଼ିଛି ଚହଳ। ଏତେ ଟଙ୍କା କେଉଁଠୁ ଆସିଲା ଓ କିଏ ଉଡ଼ାଇଲା ବୋଲି ଭାବୁଛନ୍ତି ଲୋକେ। ସାଧାରଣତଃ ଦେଖିବାକୁ ଗଲେ ଆଜିକାଲି ଲୋକେ ଟଙ୍କା ପଛରେ ଧାଉଁଥିବା ବେଳେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଆଗରେ ଉଡୁଛି 500 ଟଙ୍କିଆ ନୋଟ୍, ଯେଉଁ ଖବର ଭାଇରାଲ ହେବା ପରେ ଚାରିଆଡ଼େ ପଡ଼ିଥିଲା ଚହଳ। ଆଉ ପରେ ଏହି ଘଟଣା ପଛର ପ୍ରକୃତ ସତ୍ୟ ଆସିଥିଲା ସାମ୍ନାକୁ। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ୟୁଜିସି ନେଟ୍ ପରୀକ୍ଷା ରଦ୍ଦ ହେବା ଘଟଣା ପୂରା ଦେଶରେ ହଇଚଇ ସୃଷ୍ଟି କରିଛି। ଏହା ବିରୋଧରେ କଂଗ୍ରେସର ଛାତ୍ର ସଂଗଠନ ଏନ୍ୟୁଏସ୍ଆଇ ବିକ୍ଷୋଭ ପ୍ରଦର୍ଶନ କରିଛି। ଏନ୍ୟୁଏସ୍ଆଇର ଶତାଧିକ ସଦସ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ବାସଭବନ ଆଗରେ ଆନ୍ଦୋଳନ କରିଥିବା ବେଳେ ସେମାନେ ନକଲି 500 ଟଙ୍କିଆ ନୋଟ୍କୁ ଉଡ଼ାଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବିକ୍ଷୋଭ ପ୍ରଦର୍ଶନ କରିବାରୁ ପୋଲିସ ଅନେକ ଛାତ୍ର ନେତାଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ସମଗ୍ର ଦେଶରେ ୟୁଜିସି ନେଟ୍ ପରୀକ୍ଷା ହୋଇଥିଲା। କିନ୍ତୁ ପରୀକ୍ଷାର ସ୍ୱଚ୍ଛତାରେ ବୁଝାମଣା ହୋଇଥିବା ଜଣାପଡ଼ିବା ପରେ ବୁଧବାର ଶିକ୍ଷା ମନ୍ତ୍ରଣାଳୟ ଏହାକୁ ରଦ୍ଦ କରିଦେଇଥିଲା। ସେହିପରି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଶିକ୍ଷା ମନ୍ତ୍ରଣାଳୟ ବିବାଦରେ ରହିଛି। ଏହି ଦୁଇ ପ୍ରସଙ୍ଗକୁ ଭିତ୍ତି କରି ଏନ୍ୟୁଏସ୍ଆଇର ଜାତୀୟ ସଭାପତି ବରୁଣ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ବାହାରେ ଏକାଠି ହୋଇଥିଲେ। ଏହାପରେ ସେମାନେ ପ୍ରବେଶିକା ପରୀକ୍ଷା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।